ଜୟ ଶ୍ରୀରାମ। ମୁଁ ସୁବ୍ରତ ଆର୍ଯ୍ୟ, ଗୋଟେ ପ୍ରବଚକ ଓ ଆମର ଆୟୁର୍ବେଦିକ ଔଷଧ ଦୋକାନ ଅଛି, ଯେଉଁ ସ୍ଥାନରେ କି ଆମେ ରୋଗୀମାନଙ୍କର ସେବା କରିଥାଉ ଓ ଔଷଧ ମଧ୍ୟ ବିକ୍ରି କରିଥାଉ। ତ ଚାଲନ୍ତୁ ଏ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଅନେକ ଲୋକମାନେ କହନ୍ତି, ଖ୍ରୀଷ୍ଟିଆନ, ମୁସଲମାନ ଓ ଅନ୍ୟାନ୍ୟ ଲୋକମାନେ ମଧ୍ୟ, ତୁମର ରାମ ତ ସୀତାକୁ ବିଶ୍ୱାସ କରୁନଥିଲେ, ସେ ରାବଣର ପୁରରେ ଅନେକ ବର୍ଷ ରହିଲା, ସେଥିପାଇଁ ଆସିଲେ ଓ ସୀତା ଦେବୀକୁ ଛାଡ଼ିଦେଲେ, ସେ କେତେ ଅନ୍ୟାୟୀ ପାପୀ ହୋଇଥିବ, ବେଶ୍ୟା ହୋଇଥିବ ବୋଲି କହନ୍ତି ମୂର୍ଖ ଅଜ୍ଞାନୀ ପାପୀ ଲୋକମାନେ ପ୍ରଶ୍ନ କରନ୍ତି। ତ ସେହି ପ୍ରଶ୍ନର ଉତ୍ତର ମୁଁ ଏହି ବାଲ୍ମୀକି, ପ୍ରକୃତ ବାଲ୍ମୀକି ରାମାୟଣରେ ଆପଣମାନଙ୍କୁ ଦେବି। କାହିଁକି ମୁଁ ଅନେକ ସ୍ଥାନରେ କହିଅଛି ସପ୍ତମ କାଣ୍ଡ ତାହା ଭୁଲ ଅଟେ, ବାଲ୍ମୀକି 6ଟି କାଣ୍ଡ ଲେଖିଅଛନ୍ତି। ସେହି 6 ନମ୍ବର କାଣ୍ଡରୁ ମୁଁ ଆପଣମାନଙ୍କୁ ପ୍ରମାଣ ଦେଉଛି, ଶ୍ଲୋକରୁ ଦେଖନ୍ତୁ। ତଦା ପ୍ରୀତମନା ରାମୋ ପ୍ରବିଶନ୍ତିಂ ହୃତାସନಂ ବାରୟିତ୍ୟା ତ୍ୱ ବେଦେହି ମୁବାଚ ହରିରାକ୍ଷସାନ୍। ଅର୍ଥାତ୍ ଅଗ୍ନି ଉପରକୁ ସୀତା ଯେତେବେଳେ ଝାସ ଦେବାକୁ ଯାଉଥିଲେ, ମୁଁ ଯଦି ମନ ବଚନ କର୍ମରେ ଯଦି ଅନ୍ୟ ପୁରୁଷକୁ ମୁଁ ଚାହିଁ ନାହିଁ, ତାହେଲେ ହେ ଅଗ୍ନିଦେବ ମୋତେ ଜାଲି ପୋଡ଼ିକି ଭସ୍ମ କରିଦିଅ ବୋଲି ଅଗ୍ନି ଉପରକୁ ଯେତେବେଳେ ଯାଉଥିଲେ ସୀତା ଦେବୀ, ସେତେବେଳେ ରାମ ରହିଯାଅ ରହିଯାଅ ବୋଲି କହିଲେ। କାହିଁକି? ସେହି ବିଶ୍ୱାସକୁ ଦେଖିକି ଜାଣିଗଲେ ଯେ ମାତା ସୀତା, ସେହି ଜାଣିଗଲେ ରାମ ଯେ ସୀତା ଦେବୀ ପ୍ରକୃତିରେ ସେ ସତୀ ଅଟନ୍ତି। ସେହି ସ୍ଥାନରେ ସେ ତାଙ୍କୁ ରୋକି ଦେଇଥିଲେ, ନା କି ସେ ଅଗ୍ନିକୁ ପ୍ରବେଶ କରିଥିଲେ। ଅଗ୍ନିକୁ ପ୍ରବେଶ କରିବା ପୂର୍ବରୁ ରାମ ତାଙ୍କୁ ରୋକି ଦେଇଥିଲେ ଯେ ମୁଁ ତୁମକୁ ଜାଣିଗଲି ତୁମେ ସତ୍ୟ ଅଟ ଓ ତୁମେ ମନ ବଚନ କର୍ମରେ କେବଳ ମାତ୍ର ମୋତେ ହିଁ ଚାହିଁଅଛ, ମୋ ଛଡ଼ା ଅନ୍ୟ ପୁରୁଷକୁ ତୁମେ ଧ୍ୟାନ ଦେଇନାହିଁ କି କୌଣସି ଗଲତ କର୍ମ ମଧ୍ୟ କରିନାହିଁ ବୋଲି ରାମ ଏହି ସ୍ଥାନରେ କହୁଛନ୍ତି। ତ କେଉଁ ସ୍ଥାନରୁ ଆସିଲା? ସୀତା ଦେବୀ ଅଗ୍ନିକୁ ଗଲେ, ଅଗ୍ନି ପୋଡ଼ିଲା ନାହିଁ ଓ ରାମ ଛାଡ଼ିଦେଲେ ବନରେ, ତାହା କେଉଁ ସ୍ଥାନରେ ଆସିଲା? ଏହି ସ୍ଥାନରେ ତ ସମାପ୍ତ ହୋଇଯିବ ପରେ ପରେ। ପୁଣି ଦେଖନ୍ତୁ କ'ଣ କହୁଛନ୍ତି ଗୋଟେ ଶ୍ଲୋକରେ ରାମ। ବାଳୀ ସହ ଖଳୁ କାମାତ୍ମା ରାମେ ଦଶରଥାତ୍ମୟଃ ଇତି ବକ୍ଷନ୍ତି ମାଂ ସନ୍ତୋ ଜାନକୀମବିଶୋଧೈ। ଅର୍ଥାତ୍ କହୁଛନ୍ତି ମୁଁ ଜାଣିଅଛି ଯେ ସୀତା ସତୀ ଅଟନ୍ତି, କିନ୍ତୁ ମୁଁ ଯଦି ପରୀକ୍ଷା ନ କରିକି ଯଦି ନେଇଯାଇଥାନ୍ତା, ତାହେଲେ ଲୋକମାନେ ଅଯୋଧ୍ୟାରେ କହିବେ ଯେ ଦଶରଥର ପୁତ୍ର କାମୁକ ଅଟେ, ସେ ତାକୁ ଆଣି ଆସିଲା, କିଛି ମଧ୍ୟ ପରୀକ୍ଷା କଲା ନାହିଁ, ଲୋକମାନେ ନିନ୍ଦା କରିବେ। ସେଥିପାଇଁ ମୁଁ ପରୀକ୍ଷା ତୁମର ନେଲି ଓ ମୁଁ ଜାଣିଗଲି ଯେ ତୁମେ ମନ ବଚନ କର୍ମରେ କେବଳ ମାତ୍ର ମୋତେ ହିଁ ବରଣ କରିଅଛ, ମୋର ଛଡ଼ା ଦୃଷ୍ଟିରେ ମଧ୍ୟ ଚାହିଁ ନାହିଁ ବୋଲି ଏହି ଶ୍ଲୋକରେ ଏହି ସ୍ଥାନରେ ରାମ ନିଜେ କହୁଅଛନ୍ତି।
ଅନ୍ୟ ଲୋକ
କିନ୍ତୁ ମୂର୍ଖ ଲୋକମାନେ ତାଙ୍କର ମନ ଇଚ୍ଛା ତାହା କହିଗଲେ ଓ ତାଙ୍କର ମନ ଇଚ୍ଛା ତାହା ଲେଖିଗଲେ। ତାହେଲେ ଏହି ସ୍ଥାନରେ ଅଗ୍ନି ପରୀକ୍ଷା ଦେବାର ପୂର୍ଣ୍ଣ ହୋଇଯାଇଅଛି, ସେ ଜାଣି ସାରିଥିଲେ। ସଂସାରର ଲୋକ ସମସ୍ତେ ଯେତେ ଲୋକ ଥିଲେ ସେହି ସମୟରେ ଜାଣିଥିଲେ ଯେ ମାତା ସୀତା ଲଙ୍କାକୁ ଯାଇଥିଲେ ଓ ସେହି ସ୍ଥାନରେ ଅଗ୍ନି ପରୀକ୍ଷା ଯେତେବେଳେ ଦେବାକୁ ଗଲେ ନିଜର ସତୀର ପ୍ରମାଣ ଦେବାକୁ, ସେତେବେଳେ ରାମ ରୋକି ପକାଇଲେ ଓ ତାଙ୍କୁ ବିଶ୍ୱାସ କଲେ ଓ ସମସ୍ତ ଲୋକ ସଂସାରର ଲୋକ ସେତେବେଳେ ଜାଣିଲେ, ଅର୍ଥାତ୍ ସୀତା ସତୀ ଅଟନ୍ତି। ତ ସେହି ସ୍ଥାନରେ ତାହା ଶେଷ ହୋଇଗଲା। ପୁଣି ସପ୍ତମ କାଣ୍ଡରେ କାହିଁ ଆସିବ? ସେ ବଣକୁ ଛାଡ଼ିବେ, ଲୋକମାନେ କଥାବାର୍ତ୍ତା ହେବେ, ସୀତା ତ ଏପରି ଲଙ୍କାରେ ରହିଅଛି, ରାବଣ ସହିତ କୁକାର୍ଯ୍ୟ କରିଥିବ, ଏପରି କାହିଁକି କଥା ହେବେ? ପ୍ରଥମେ ତ ସାରା ସଂସାରର ଲୋକମାନେ ଜାଣିଯାଇ ଅଛନ୍ତି ଯେ ମାତା ସୀତା ପତିବ୍ରତା ନାରୀ ଅଟନ୍ତି ଓ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଅଛନ୍ତି ଓ ତାହା ସମସ୍ତ ବିଶ୍ୱର ଲୋକ ଜାଣିଗଲେ। ସେଥିପାଇଁ ସପ୍ତମ କାଣ୍ଡ ଭୁଲ ଅଟେ ଓ ଅଗ୍ନିରେ ଝାସ ନ ଦେବା ପୂର୍ବରୁ ରାମ ସୀତା
ବାରଣ କରିଥିଲେ
ଓ କହିଥିଲେ ତୁମେ ହିଁ ସତୀ ଅଟ ବୋଲି। ତ ଆପଣମାନଙ୍କର ଡାଉଟ୍ କ୍ଲିଅର ହୋଇଯାଇଥିବ ଓ ବାମମାର୍ଗୀ ଓ ଅନ୍ୟାନ୍ୟ ଖ୍ରୀଷ୍ଟିଆନ, ମୁସଲମାନ, ଅନ୍ୟାନ୍ୟ ଦେଶଦ୍ରୋହୀ ଓ ରାମକୁ ଦ୍ରୋହ କରୁଥିବା ଲୋକମାନଙ୍କୁ ଉତ୍ତର ମିଳିଯାଇଥିବ। ତ ଆପଣମାନେ ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।